ବଲିଉଡରେ ଶାହରୁଖ ଖାନଙ୍କର ପ୍ରଥମ ଫିଲ୍ମ ଦିୱାନା 1992 ମସିହାରେ ଆସିଥିଲା। ପାଖାପାଖି 32 ବର୍ଷ ହେବ ଶାହରୁଖ ସିନେମା ଜଗତରେ ସକ୍ରିୟ ରହିଛନ୍ତି ଏବଂ ନିଜର ପ୍ରଶଂସକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। କେବଳ ଭାରତ ନୁହେଁ, ବରଂ ପୁରା ଦୁନିଆରେ ଲୋକେ ଶାହରୁଖ ଖାନଙ୍କୁ ଜାଣନ୍ତି। ଶାହରୁଖ ଖାନ ଆକ୍ଟିଂ ବ୍ୟତୀତ production house red chillies entertainment ତଳେ ଫିଲ୍ମ କରିଥାନ୍ତି ଏବଂ ଅନେକ ପ୍ରକାର ଚ୍ୟାରିଟି ମଧ୍ୟ କରିଥାନ୍ତି। ଶାହରୁଖ ଖାନଙ୍କୁ ଲୋକେ ତାଙ୍କ ଅଭିନୟ ବ୍ୟତୀତ ଅନେକ କାରଣରୁ ପସନ୍ଦ କରିଥାନ୍ତି, ଯେଉଁଥିପାଇଁ ସେ କିଙ୍ଗ୍ ଅଫ୍ ବଲିଉଡ୍। ଶାହରୁଖ ଖାନ ଗତ ଅନେକ ଦଶକରୁ ନିଜର ପ୍ରଶଂସକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ବିନା କୌଣସି ଗଡ୍ ଫାଦରରେ ଦୂରଦର୍ଶନ ଚ୍ୟାନେଲରୁ କ୍ୟାରିୟର ଆରମ୍ଭ କରିବା ପରେ ଶାହରୁଖ ଆଜି ବି ସିନେମା ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିଛନ୍ତି, ଯେଉଁଠି ଆଜିକା ସମୟରେ ଆକ୍ଟରମାନେ କିଛି ମାତ୍ରାରେ ସଫଳତା ପାଇବା ପରେ ଆକାଶରେ ଉଡ଼ିବାକୁ ଲାଗନ୍ତି ଆଉ ହଲିଉଡ୍ ମୁହାଁ ହୁଅନ୍ତି, ସେଠାରେ ଶାହରୁଖ ଖାନ କିନ୍ତୁ ନିଆରା। ଏତେ ସଫଳ ହେବା ସତ୍ତ୍ୱେ ସେ ଖୁବ୍ ନମ୍ର ଏବଂ ନିଜ ମାଟି ମନସ୍କ। ଶାହରୁଖ ଖାନଙ୍କୁ ପ୍ରଶଂସା କରୁଥିବା ଲୋକେ କୁହନ୍ତି, ସେ ପ୍ରେମ କରିବା ଶିଖାଇଛନ୍ତି। ଶାହରୁଖ ଖାନ ନିଜର ଏତେ ଲମ୍ବା କ୍ୟାରିୟରରେ ଅନେକ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି, ଯାହାକି ସୁପରହିଟ୍ ରହିଛି। ଶାହରୁଖ ଖାନ ଯେଉଁଭଳି ପ୍ରେମ ଓ ରୋମାନ୍ସକୁ ପରଦାକୁ ଆଣିଥାନ୍ତି, ସେଥିପାଇଁ ତାଙ୍କୁ ଲୋକେ କିଙ୍ଗ୍ ଅଫ୍ ରୋମାନ୍ସର ଟ୍ୟାଗ୍ ଦେଇଛନ୍ତି, ଯାହାକି ଏବେ ସୁଦ୍ଧା ଚାଲିଛି। ଶାହରୁଖ ରୋମାଣ୍ଟିକ୍ ସିକ୍ୱେନ୍ସକୁ ବଡ଼ ଆକର୍ଷଣୀୟ ଭାବେ ପ୍ରଦର୍ଶନ କରିଥାନ୍ତି। ହେଲେ ଗତ କିଛି ଦିନ ହେବ ସେ ରୋମାନ୍ସରୁ ଆକ୍ସନ୍ ସିନ୍କୁ ସୁଇଚ୍ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ଦୀର୍ଘ ସମୟ ଧରି ତିଷ୍ଠି ରହିବା ଏତେ ସହଜ ହୋଇନଥାଏ। ଶାହରୁଖ ଖାନ କିନ୍ତୁ ନିଜକୁ ପ୍ରତିଥର ସାବ୍ୟସ୍ତ କରିନାହାନ୍ତି। ଏହା ସହ ବକ୍ସ ଅଫିସରେ ତାଙ୍କର ଆସିବାରେ ଫିଲ୍ମ ହିଟ୍ ହେବାର ଗ୍ୟାରେଣ୍ଟି ରହିଛି। ଏହି କାରଣ ପାଇଁ ପ୍ରଡ୍ୟୁସରମାନେ ଉଚ୍ଚ ଅର୍ଥ ଦେଇ ତାଙ୍କୁ ନିଜ ଫିଲ୍ମରେ ନେବାକୁ ଚାହୁଁଛନ୍ତି। ଶାହରୁଖଙ୍କ କ୍ୟାରିୟର ଯେବେ ଟିକେ ଥମିଗଲା, ସେ କିଛି ବର୍ଷ କ୍ୟାମେରା ସାମ୍ନାରୁ ଅଦୃଶ୍ୟ ହୋଇଗଲେ। କିନ୍ତୁ ପୁଣି ଥରେ ଦମଦାର ଅନ୍ଦାଜରେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲକବଷ୍ଟର ଦେଇ ନିଜକୁ ସାବ୍ୟସ୍ତ କଲେ ଏବଂ ଆଜି ବି ସେ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିଛନ୍ତି ଆଉ ଦର୍ଶକଙ୍କୁ ନିଜର ନିଆରା ଅଭିନୟରେ ମତୁଆଲା କରୁଛନ୍ତି। Bureau report, Prameya News 7 Digital.